ମକର ସଂକ୍ରାନ୍ତିର ଟୁସୁ ପର୍ବରେ ମୟୂରଭଞ୍ଜର ସଂସ୍କୃତି, ପରମ୍ପରା ଓ ସାମାଜିକ ଚଳଣି ପରିଲକ୍ଷିତ ହୋଇଥାଏ। ସମଗ୍ର ଅଞ୍ଚଳ ଟୁସୁ ଗୀତ ଓ ମାଦଲ ଧାମସାରେ ଦୁଲୁକି ଉଠିଥାଏ। ମୟୂରଭଞ୍ଜର ସବୁଠାରୁ ବଡ଼ ପର୍ବ ରୂପେ ମକର ପର୍ବ ବେଶ୍ ପରିଚିତ। ଏଥିରେ ଟୁସୁ ପ୍ରତିମାକୁ ପୂଜାର୍ଚ୍ଚନା କରାଯାଇଥାଏ। 3 ଦିନ ଧରି ଚାଲିଥିବା ମହାନ୍ତ ସମ୍ପ୍ରଦାୟମାନଙ୍କ ଏହି ଗଣପର୍ବର ପ୍ରଥମ ଦିନକୁ ବାଉଣ୍ଡି ପର୍ବ କୁହାଯାଇଥାଏ। ଏହି ଦିନ ଚାଉଳ ଚୁନାରୁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରାଯାଇଥାଏ। ଦ୍ୱିତୀୟ ଦିନ ସକାଳ ସମୟରେ ସମସ୍ତ ଲୋକମାନେ ପାଣିରେ ବୁଡ଼ ପକାଇ ନିଆଁ ସେକି ହୋଇଥାନ୍ତି ଓ ନୂତନ ବସ୍ତ୍ର ପିନ୍ଧି ମକର ପର୍ବରେ ଟୁସୁ ପ୍ରତିମୂର୍ତ୍ତିକୁ ପୂଜା କରାଯାଇଥାଏ। ଏହାପରେ ମାଛ ମାଂସ ସେବନ କରାଯାଏ। ପରବର୍ତ୍ତୀ ସମୟରେ ଟୁସୁ ଗୀତରେ ନାଚ ଗୀତ ସହ ମଉଜ ମଜଲିସ କରାଯାଇଥାଏ। ତୃତୀୟ ଦିନ ଅଖାଣି ଯାତ୍ରା କୁହାଯାଇଥାଏ। ସେହି ଦିନଠାରୁ ମହାନ୍ତ ସମ୍ପ୍ରଦାୟର ଲୋକମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହିପରି ବିଭିନ୍ନ ଗାଁ ଗୁଡ଼ିକରେ ଟୁସୁ ମେଳାର ଆୟୋଜନ ହୋଇଥାଏ। ଏହିପରି ରାଇରଙ୍ଗପୁର ବ୍ଲକ ହଳଦା ଗାଁ ନିକଟ ଚାକଦରଠାରେ ଟୁସୁ ମେଳା ଅନୁଷ୍ଠିତ ହୋଇଥିଲା। ମେଳାରେ ବିଭିନ୍ନ ଟୁସୁ ପ୍ରତିମୂର୍ତ୍ତି ଗୁଡ଼ିକର ସମାଗମ ହୋଇଥିଲା ଓ ଶ୍ରେଷ୍ଠ ଟୁସୁ ପ୍ରତିମୂର୍ତ୍ତିକୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଟୁସୁର କିମ୍ବଦନ୍ତୀ ଅନୁସାରେ ଟୁସୁ ମୁନି ଜଣେ ସୁନ୍ଦରୀ କନ୍ୟା ଥିଲେ ଓ ଜନୈକ ରାଜାଙ୍କ କୁଦୃଷ୍ଟିଠାରୁ ନିଜ ଇଜ୍ଜତକୁ ରକ୍ଷା କରିବା ପାଇଁ ପୋଖରୀରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ। ସେହି ଦିନଠାରୁ ଟୁସୁଙ୍କ ସ୍ମୃତିରେ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ପ୍ରତିବର୍ଷ ଟୁସୁ ପ୍ରତିମାକୁ ପୂଜାର୍ଚ୍ଚନା କରିଥାନ୍ତି। ମକର ସଂକ୍ରାନ୍ତିର ଟୁସୁ ପର୍ବ ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହ ସୁସମ୍ପର୍କ ଯୋଡ଼ିଥାଏ।